ଝିଅର ବାପା। ଝିଅଟିଏ ପାଇଁ ତ ବାପା ହେଉଛନ୍ତି ଦୁନିଆର ସବୁଠୁ ଭଲ ମଣିଷ। ସବୁ ଜାଣିଥିବା ଲୋକ ଜଣେ। ସବୁଥିରେ ପାରଙ୍ଗମ ମଣିଷ ଜଣେ। ତା ଆଖିରେ ତା ବାପା ଆଦର୍ଶ ମଣିଷ ଜଣେ। ହେଲେ ଶାଶୁଘରେ ସେଇ ବାପାଙ୍କୁ ବାରମ୍ବାର ଛୋଟ ହେବାର ଦେଖି, ଅପମାନିତ ହେବାର ଦେଖି, ପ୍ରତି କଥାରେ ଲାଞ୍ଛିତ ହେବାର ଦେଖି ମଧ୍ୟ ଚୁପ୍ ରହିବାକୁ ପଡ଼େ। ଖାଲି ଚୁପ୍ ନୁହେଁ, ଆହୁରି ଏପରି ଅଭିନୟ କରିବାକୁ ପଡ଼େ ଯେମିତି କିଛି ବି ଖରାପ ଲାଗୁନି। ଆଉ ସତରେ ତା ହିରୋ ବାପା ଏପରି ଲାଞ୍ଛନା ପାଇବା ଯୋଗ୍ୟ ବୋଧେ। ଆଉ ଯୋଉ ଝିଅ ଦିନେ କହୁଥିଲା, ମୋ ବାପାଙ୍କୁ ଯିଏ ଖରାପ କରି କହିବ ତାକୁ ସେଇଠି ଉତ୍ତର ଦେବି। ସେ ମୁହଁ ଚୁପ୍ କରି ସେଇମାନଙ୍କୁ ହସିକି କଥା ବି ହୁଏ, ରୋଷେଇ ବି କରିଦିଏ। କାରଣ ସେଇ ଅପମାନ ଖାଇଥିବା ବାପା ତାର କୁହନ୍ତି, ମା ଲୋ, ନଈ ପଡ଼ିଲେ ଲହଡ଼ି ଯାଏ। ଛାଡ଼େ ଏସବୁ। ଭଲ ନିୟମ ଏଇ ଦୁନିଆରେ ଝିଅର ବାପା ହେବା ସହଜ ନୁହେଁ।